ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ବାଗତ କରୁଛି ମୋ ଚ୍ୟାନେଲ୍ ଶୁଭଲକ୍ଷ୍ମୀ ଡେଲି ବ୍ଲଗ୍ସର ଆଜିର ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ। ତ ସାଙ୍ଗମାନେ, ଆଜି ହେଉଛି ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି ହେଉଛି 11ଟା ବେଳେ। ମାନେ ହେଉଛି ଏବେ ମୁଁ ଗାଧୋଇ ପାଧିକି ଆସିକି ରୋଷେଇ କରୁଛି। ଆଜି ମୁଁ ହେଉଛି ହିଞ୍ଚୁଡ଼ ତରକାରୀ କରୁଛି, ମାନେ ପଣସ କଠା ରୋଷେଇ କରୁଛି। ଏଠି ହେଉଛି ତେଲରେ ତାକୁ ଛାଣୁଛି, ଅଳ୍ପ ଛାଣିକି ରଖିଛି। ଆଜି ପୁଣି ହେଉଛି ବିକାଳକୁ ଯିମି ବାଲିଯାତ୍ରା ଦେଖିବା ପାଇଁ, ଯେହେତୁ ଅପେରା ପଡ଼ିଛି, ଅପେରା ସୂର୍ଯ୍ୟ ମନ୍ଦିର ପଡ଼ିଛି, ସେଥିପାଇଁ ଆଜି ଅପେରା ଦେଖିବା ପାଇଁ ଯିମି ବୋଲି କହୁଛି। ଦେଖିବା କ'ଣ ହେଉଛି, ଟିକଟ ହେଉଛି କି ନାହିଁ। ତ ଯଦି ଗଲି ଆପଣମାନଙ୍କୁ ଦେଖେଇବି। ତ ଏବେ ହେଉଛି ରୋଷେଇ କରୁଛି। ଆଜି କ'ଣ କ'ଣ ରୋଷେଇ କରିବି ସବୁ ଆପଣମାନଙ୍କୁ ଦେଖେଇବି। ତ ମୋ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବ୍ଲଗ୍ ପୁରା ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ରୋଷେଇଟା ଜଲ୍ଦି ଜଲ୍ଦି ସାରିଦିଏ। ତ ସାଙ୍ଗମାନେ, ଏବେ ହେଉଛି ହିଞ୍ଚୁଡ଼କୁ ସବୁ ଛାଣି ଆଣିଛି ମୁଁ। ଏବେ ତେଲ ନାହିଁ ପକେଇ ସାରିଲିନି, ମସଲା କଷିବି ବୋଲି। ଯେହେତୁ ମୁଁ ହିଞ୍ଚୁଡ଼ ଛାଙ୍କିନି, ସେଥିପାଇଁ ମୁଁ ଆଜି ପାମ୍ପଡ଼ ଛାଙ୍କିଛି। ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ, ପାମ୍ପଡ଼ ଖାଇକି ଯିବେ। ତ ମୁଁ ଛାଙ୍କିକି ରଖିଛି ଏଠି, ମସଲା ଏବେ କଷେଇବି। ଆଉ ଏଇ ସିଜନଟାର ଯେହେତୁ ହିଞ୍ଚୁଡ଼ ମିଳୁଛି, ସେଥିପାଇଁ ଆମର ଏଇଟା 4-5 ଥର ଖଣ୍ଡେ ମାନେ କରିକି ଖାଇଲେଣି। ଭଲ ଲାଗେ ହିଞ୍ଚୁଡ଼ ତରକାରୀ ଖାଇବା ପାଇଁ। ତ ଏବେ ମୋର ଚାଲିଛି ମସଲା କଷା ହିଞ୍ଚୁଡ଼ ପାଇଁ। ଏବେ ଯେଉଁ ସାଙ୍ଗମାନେ ଗରମ ପଡ଼ିଲାନି, ଆଉ ରୋଷେଇ କଲା ବେଳକୁ ଗ୍ୟାସ୍ର ତ ଟିକେ ବାଇ, କିନ୍ତୁ ଚୁଲିର ଯେଉଁମାନେ ରୋଷେଇ କରୁଛନ୍ତି, ମାନେ ତାଙ୍କ ଅବସ୍ଥା ପୁରା ସିରିୟସ୍ ହେଇଯାଇଛି ସତ। ମୁଁ ଚୁଲିରେ ରୋଷେଇ କରିପାରୁନାହିଁ, ସେଥିପାଇଁ ମୁଁ ଗ୍ୟାସ୍ରେ ରୋଷେଇ କରୁଛି। ଗ୍ୟାସ୍ ଯଦି ସରିଯିବ ତାହେଲେ ଗଲା ସରି। ଆଉ ଏବେ ଯେଉଁ ଗ୍ୟାସ୍ର ବି ସମସ୍ୟା, ତଥାପି ମୁଁ ଗ୍ୟାସ୍ରେ ରୋଷେଇ କରୁଛି। ମୋ ମା କହୁଛି ଚୁଲିରେ କରିବ ବୋଲି, ବାକି ମୁଁ ତ ଗ୍ୟାସ୍ରେ କରୁଛି। ଆଉ ଦେଖିବା କେତେ ଦିନ ଯାଉଛି, ଗ୍ୟାସ୍ ସରିଗଲେ ଦେଖିବା ଚୁଲିରେ କରିବା। ଆଉ ଆପଣମାନେ ଚୁଲିରେ ରୋଷେଇ କରୁଛନ୍ତି କି ନାହିଁ, କମେଣ୍ଟ କରି କହିବେ ହେଲା। ତ ସାଙ୍ଗମାନେ, ସେତେବେଳେ ଯେଉଁ ରୋଷେଇ କରୁଥିଲି, ତାପରେ ଆଉ କିଛି ଭିଡ଼ିଓ କରିନି, ମାନେ ବ୍ଲଗ୍ କିଛି ବି ଷ୍ଟାର୍ଟ କରିନଥିଲି। ଏବେ ହେଉଛି ବାହାରି ପଡ଼ିନି ମେଳା ଯିମି ବୋଲି ରେଡ଼ି ହେଇଛି। ଆଜି ହେଉଛି ଅପେରା ଦେଖିବା ଟିକଟ ହେଇଛି, କିନ୍ତୁ ଆମର ଏପଟରେ ନାହିଁ, ବହୁତ ଜୋର ବର୍ଷା ଉଠିଲାନି, ପୁରା ଲାଇଟିଂ ମାରୁଛି ଅଲଗା ରେଟ୍ର। ତଥାପି ଯିବା, ଯେହେତୁ ନା 1200 ଟଙ୍କା ଦେଇକି ଟିକଟ କାଟା ହେଇଛି, ତ ଯାଇତେ ତ ପଡ଼ିବ ହଜାର କହେନେ। ସେଥିପାଇଁ ଏବେ ରେଡ଼ି ହେଇଛି। ତ ଚାଲନ୍ତୁ ଯିବା ବାଲିଯାତ୍ରା ବୁଲିବା ପାଇଁ। ସାଙ୍ଗମାନେ, ଦେଖନ୍ତୁ କେମିତି ମାନେ ଏଆଡ଼େ ବର୍ଷା ହେଇଛି ରାସ୍ତାରେ ଟିକେ ଟିକେ, ଆଉ ଏବେ ହେଉଛି ପୁରା ଲାଇଟିଂ ମାରୁଛି କେମିତି ଦେଖୁଛନ୍ତି ତ। ତଥାପି ଆମର ଯାଉଛେ ହେଉଛି ଅପେରା ଦେଖିବା ପାଇଁ। ମାନେ ଲୋକମାନେ ବି ଯାଇଛନ୍ତି, ଆସୁଛନ୍ତି ସେମାନେ ମେଳାରୁ ବୁଲିକି, ଆଉ ଆମେ ଏବେ ଯାଉଛେ। ଦେଖିପାରୁଛନ୍ତି ତ କେତେ ଜୋର ଲାଇଟିଂ ମାରୁଛି, ପୁରା ଅଲଗା ରେଟ୍ର। ବାପରେ!
ଆମେ ଏଭଳି ଯାତ୍ରା ପ୍ରେମୀ, ବର୍ଷା କାକର କିଛି ନ କରି ଆଉ ଚାଲିଲୁ ଯାତ୍ରା ଦେଖିବା ପାଇଁ, ଯେହେତୁ ପଇସାଟି ଖର୍ଚ୍ଚ ହେଇଛି ନା।
A few moments later.
ସାଙ୍ଗମାନେ, ଏବେ ହେଉଛି ଆମର ଆସିକି ମେଳା ପାଖରେ ପହଞ୍ଚିଛେ, କିନ୍ତୁ ଦେଖନ୍ତୁ କେତେ ଜୋର ପବନ ହଉଛି, ବହୁତ ଜୋର ପବନ ହଉଛି। ସତ ବେ ଚାଲ, ମାନେ ଯାତ୍ରା ନାଇଁ ଷ୍ଟାର୍ଟ ହେଇଗଲାନି, କିନ୍ତୁ ଆମର ଏବେ ଆସିକି ପହଞ୍ଚିଲେ ଆଉ ମେଲୋଡି ଆରମ୍ଭ ହେଇଗଲାନି। ଆସ। ଚାଲ, ମୁଁ ତ ଘରୁ ଖାଇକି ଆଇଛି, ତୁମେ ଖାଇନ, ତୁମେ ଖାଇବ ଚାଲ। ମାନେ ଆମର ପୁରା ଫୁଲ ମେଳା ବୁଲିନେ ଆଉ ନା, ସେଟା ନାହିଁ ମାଡ଼େ ଚାଟ ଦୋକାନ। ଆଜି ବର୍ଷା ହଉଛି ବୋଲି ଏତେ ଲୋକ ନାହାନ୍ତି ମେଳାର, ଅଳ୍ପ, ବେଶୀ ଲୋକ ନାହାନ୍ତି, ଅଳ୍ପ ଲୋକ, ମାନେ ଗୋଟେ ଦିଟା ଲୋକ, ଆଉ ସବୁ ଅପେରା ଦେଖିବେ ନାହିଁ ପଳେଇଗଲେ। ଆଜି ଯାତ୍ରା ପୁରା ପଡ଼ିଆ ପୁରା ଖାଲି, ଫାଙ୍କା ଫାଙ୍କା।
ତ ଏବେ ହେଉଛି ସାଙ୍ଗମାନେ, ଆମର ଯାଉଛେ ଏଠି ମା ବାପା ପାଖକୁ। ଟିକଟ ବାପାଙ୍କ ପାଖରେ ଅଛି, ସେଥିପାଇଁ ଟିକଟ ଆଣିବା ପାଇଁ ଯାଉଛେ। ଆମ ଦୋକାନ ବନ୍ଦ କରିଦିଆଯାଇଛି। ପବନ ଆଇଲା ବୋଲି ବନ୍ଦ କରିଦେଇଛନ୍ତି ମାଡ଼େ। ମା, ମୋ ମା ଆସିଲା। ଆମର ଦୋକାନ ନାଇଁ ବନ୍ଦ କରିଦିଆ ସରିଗଲା। ଦୋକାନ ଗୁଛା ହେଇଗଲାନି ଲୋକ। ଆଜି ମେଳା ଲାଷ୍ଟ ବୋଲି ନାଇଁ ଦୋକାନ ଗୁଛା ଆରମ୍ଭ ହେଇଗଲାନି ନା, ଦୋକାନ ସବୁ ଗୁଛା ଷ୍ଟାର୍ଟ ହେଇଗଲାନି। ଲାଷ୍ଟ ମେଳାଟା ହେଉଛି ପବନ ବର୍ଷା ଆସିଗଲା। ଆଉ କିଛି ନବ କୁହ ତୁମେ। ଏଇଟା ଆସିଗଲା ଟିକଟ, ଦେଖିବା ଅପେରା ସୂର୍ଯ୍ୟ ମନ୍ଦିର। ସବୁ ଦୋକାନ କାନଫୁଲ ରଖିବ। ଏଇନା ମସଲା ରଖା ହୁଏ, ଏଇଟା ମସଲା ଡବା କହୁଛି କାନଫୁଲ ରଖିବ। ଏଇଟା ମସଲା ଡବା କହୁଛି କାନଫୁଲ ରଖିବ। ଏ ସାଇଡଟା ପୁରା ନାଇଁ ଦୋକାନ ସବୁ ଗୁଛି ପକେଇଲେଣି। କିସ ହେଲା? ମସଲା ଡବା। ହାତ କୁରୁଣି ନେଇକି କିସ କରିବ? ହାତ କୁରୁଣି ଭଲ ନୁହେଁ। ଆଉ କିସ ନବ ନିଅ। ତାଟିଆ, ଗ୍ଲାସ, ଥାଳି, ଚଟୁ। ତୁମର ଖାବ ପରା, ଚାଲୁନ। ଚାଲ। ତ ଏବେ ଆମର ଆସିଛେ ଚାଉମିନ ଦୋକାନକୁ, ଏମାନେ ଚାଉମିନ ଖାଇବେ। ଏଇ ଦୁଇ ଜଣ ଖାଇବେ, ଏ ଭେଣି ଆଉ ଇଏ ଖାଇବେ। ଏଠି ତିଆରି ଚାଲିଛି। ଓ ଭିଣେଇ, ଆସିକି ବସ। ବସ ଖାଇବା ପାଇଁ। ଆସିଗଲା ୟାଙ୍କର ଶଳା ଭେଣେଇ ଚାଟ୍, ଏ ନା ନା, ଚାଟ୍ ନୁହେଁ, ସରି ସରି, ୟାଙ୍କର ଶଳା ଭେଣେଇ ଆସିଗଲା ଚାଉମିନ। ଆଉ ଟେଷ୍ଟ କରିକି କୁହ କେରକ ଲାଗୁଛି, କେରକ ଲାଗୁଛି? ହେଁ, ତ ଭେଣେଇ କିଛି ରିଆକ୍ସନ କିଛି ଦଉନାହାନ୍ତି ଖାଇକି। ଚଳିବ। ହଉ, ଖାଇଦିଅ ଖାଇଦିଅ। ଚାଉମିନ ଖାଇସାରିକି ଏବେ ଆଇଛି ଆଇସ୍କ୍ରିମ୍ ଖାଇବେ ବୋଲି। ଖାଇ ଦେଖ, ଏକଲା ଏକଲା ଆଇସ୍କ୍ରିମ୍ ଖାଇଦଉଛ, ତମ ଭେଣିକି ଦେଇପାରୁନ ନା? ଖାବେନି ଭେଣି। ଚାଲ, ସେଠି ଯାତ୍ରା ନାଇଁ ଷ୍ଟାର୍ଟ ହେଇଗଲାନି, ଷ୍ଟାର୍ଟ ହେଇଗଲାନି, ଆମର ଏଠି ଯାଇପାରୁନି। ଚାଲ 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 ଚାଲ।
ଛାଡ଼ିଦେ, ସେଠି ତ ଚେକ୍ କରିବେ ଟିକେ।
ଚାଲ ରେ। ଧର, ମୁଁ ଯାଉଛି ଭିଡ଼ିଓ।
ପଇସା ଫଇସା ରିଟର୍ନ ହବ ନା କିଛି, ଯାଉନି ଭିତରକୁ।
ସତ।
ଚାଲ ଦେଖା। ହଉ ହଉ, ଯା ପଳେଇଲା। ଚାଲ, ଆରମ୍ଭ ହେଇଗଲାନି, ମୁଁ କିସଟା ଦେଖିନି କହିଲୁ। ଏଠି ଚେକ୍ କରିଦଉଛି ନାଇଁ?
ଆରମ୍ଭ ହଉନି ଯାତ୍ରା, ଗେଟ୍ ପାସ୍ ବନ୍ଦ କର ତ। ଦିଟା ଦିଟା ଦିଟା।
ଦିଦି।
ମାନେ ପ୍ରବଳ ଝଗଡ଼ା ଲାଗିଯାଉଛନ୍ତି।
ଇଚ୍ଛା ଅଛି ଡାଇସକୁ ଠିଆ ହେଇକି ଦେଖେଇବ ନା? ଦେଖ କଣ ଅଛି। ପିସା ଚୁପଚାପ। ତ ତମ ଦି ଜଣ ପାଇଁ ଯାତ୍ରା ହଉନି, ତମ ଦି ଜଣଙ୍କ ପାଇଁ ଯାତ୍ରା ହଉନି। ଯାତ୍ରା ଏଠି ହଜାରେ ଦେଖୁଛନ୍ତି।
ମାମା।
ଆହୁରି ହୋଲି କାମ କରୁଛୁ? ମନ୍ଦିର ଯିବା ବାବା, ଚାଲ।
ମୁଁ ମରିଯିବି ମୋର, ତୋ ଭଳି ଅମଣିଷକୁ ମୁଁ ବାହା ହେଇପାରିବିନି।
ମତେ କାଇଁ ବାହାବୁ? ତୁ ତ ଆଉ କାହା ପ୍ରେମରେ ଉଡୁ ହଉଛୁ ନା। ସେ ପ୍ରେମ ଫେମ ସବୁ ଭୁଲିଯା। ତୁ କେବଳ ମୋର। ତୋ ମୋ ମଝିରେ ଆଉ ଯିଏ ଆସିବ, ଏଠି ମୁଣ୍ଡ ଗଡ଼ିବ।
ଏ ସଞ୍ଜୟ ଭାଇ, ସପନି, ହିରୋ, ଆରେ ତମେ ମତେ ଛାଡ଼ିଛ କଣ? ଏ ମଲ୍ହାର ମାନେ ତୁମର ମତେ ବଞ୍ଚେଇ ଦିଅ।
ଏ ବାଘ ମୋର ଶିକାର ଛଡ଼େଇ ନବ। ଯଦି ମା କ୍ଷୀର ପିଇଛ, ତାହେଲେ ଆସ।
ଏ ସଞ୍ଜୟ ଭାଇ, ସପନି, ହିରୋ।
କେହି ଆସିବେନି, କେହି ଶୁଣିବେନି। ଆଉ ମଲ୍ହାର ମାନେ ଦେଖୁ ଦେଖୁ ପ୍ୟାଣ୍ଟରେ ଶୁଶୁ କରିଦେବେ। ଆଉ ଶୁଣ ସମସ୍ତେ, ନିମନ୍ତ୍ରଣ ହେଲେ ଭୋଜି ଖାଇବାକୁ ଆସିବ। ନା ଶଳା, ଏ ବାହାଘର ତ ହେଇନି, ଭୋଜି କେମିତି ଖାଇବି? ଚାଲ ଚାଲ, ମନ୍ଦିର ଯିବା, ବାହାରା ଚାଲ।
ଭଲ ଦଶା ଅଛି ତ ପଳେଇ ଯା, ତା ନହେଲେ ମୁଁ ଭଗିଆକୁ ଡାକିବି।
କଣ କହିଲୁ? ଭଗିଆ?
ହଁ।
ଏ କୋଉ ଭଗିଆ ବସେ?
ନଖି ନାନୀ ପୁଅ ଭଗିଆ। ବିପଦରେ ପଡ଼ିଲେ ଯେ କାନ୍ଥ ହେଇ ଠିଆ ହୁଏ, ସେଇ ଭଗିଆ।
ଏ ଭଲ ନା ଭଲ, ସେ ନଖି ନାନୀ ପୁଅ ଭଗିଆ ଶଗଡ଼ ଉପରେ ବସିଛି, ପାନ ଖିଲେ ଖିଲେ ଖାଉଛି, ଲାଲିଆ ଗାମୁଛା କାନ୍ଧରେ ପକେଇ କୀର୍ତ୍ତନ କରି ଯାଉଛି। ଏଠି କଣ ଭଗିଆ ଫଗିଆ ଆସିବନି। ଏ ଏରିଆରେ ଗୋଟାଏ ଅନ୍ୟର ଏ ମଲ୍ହାର ମଣିଆ, ଆଉ ସବୁ ହିନ୍ଦଡ଼ା।
ଆରେ, ତୋର ଏତେ ସାହସ ହେଇଗଲାଣି, ରାସ୍ତା ଉପରେ ତମେ ମୋ ଝିଅକୁ ଟଣା ଓଟରା କରୁଛ? ଭଲ ଦଶା ଅଛି, ଏଠୁ ପଳେଇ ଯା।
ହଁ ବୁଢା, ଭଲ ଦଶା ଅଛି ତ ତୁ ଏଠୁ ପଳେଇ ଯା।
କଣ ହେଲା?
ନହେଲେ ଶଳା ଗଣ୍ଡିରେ ମୁଣ୍ଡକୁ ଅଲଗା କରିଦେ।
ଚୁପ କର।
ଚୁପ କର। ଶଳା, ଝିଅକୁ ଦରବୁଢୀ କଲାଣି, ଏଯାଏ ବାହା ଯାଇପାରୁନି, ଆସି ବାପ ପଣିଆ ଦେଖେଇଲା। ଏ, ମୁଁ ତୋ ପାଖକୁ କେତେ ଥର ବାହାଘର ପ୍ରସ୍ତାବ ପଠେଇଛି, ମୋ କଥାକୁ ଏ କାନରେ ପୁରେଇ ସେ କାନରେ ବାହାର କରିଦେ।
ନାହିଁ ନା ମୋ ବସ୍ତି ଲୋକକୁ ଡାକିବି ନା ମୋ ପୁଅକୁ ଡାକିବି, ଡାକିଲେ ସେଇ ଜଣକୁ ଡାକିବି।
କାହାକୁ?
ନଖି ନାନୀ ପୁଅ ଭଗିଆ, ଯେ ତୋ ଭଳିଆ 10 10ଟା ଟୋକାକୁ କାଖରେ ଜାକିଦବ। ଦେଖିବି କେମିତି ତା ଆଗରୁ ତୁମ ଝିଅକୁ ରାସ୍ତା ଉପରୁ ଉଠେଇ ନବୁ। ମୁଁ ଡାକୁଛି ଭଗିଆ।
ମୋ ନଖି ନାନୀ ପୁଅ ଭଗିଆ, ମୋ ବସ୍ତିର ଝିଅକୁ ସେ ଆଖି ଉଠେଇ ଚାହେଁ, ମୁଁ ତ ଆଖି ଦିଟାକୁ ତାଡ଼ି ଦେବେ।
ଶୁଣ, ଯଦି ଆଉ କେବେ ଥରୁଟିଏ ତୁ ମୋ ନାକୁ ଆଖି ଉଠେଇ ଚାହୁଁ, ତୋ ଆଖି ଦିଟାକୁ ମୁଁ ତାଡ଼ି ଦେବେ। ହରାମଜାଦା।
ନା, ଛୋଟ ପିଲା। ଆଉ ବାହା ହଉଥିଲୁ କାହିଁକି? ବାପ ଗଲେ ଲଇଲୁ ନାହିଁ, ବହୁତ ଚିଠି ଖାଉଥାନ୍ତୁ।
ଏଇ, କହିପାରା କରୁଥିଲୁ ମା। ଚାଲ।
ନାଇଁ, ଭୁଲ ମାଗିବା ଦରକାର ନାହିଁ, ଯା। ନା, ଯା।
କଷ୍ଟ କରିବ।
ଏତେ କଷ୍ଟ କାହିଁ? ଆଜିକାଲିକା ପିଲା ଆଉ ଭୁଲ
ନା ନା ବୋଉ, ଯାଏ, ସେଥିପାଇଁ ମୁଁ ଦୁଃଖିତ। କେହି ମତେ ଭୁଲ ବୁଝିବନି।
କାହିଁକି?
ଭୁଲ, ମୁଁ ଆଜି ବି ତୋର ସେଇ ଜଳିଆ।
ତ ସାଙ୍ଗମାନେ, ଫାଇନାଲି ଯାତ୍ରା ଦେଖା ସରିଗଲା। ରାତି 3ଟା ବେଳେ ଯାତ୍ରା ହେଉଛି ଶେଷ ହେଇଗଲା। ମାନେ ଜଲ୍ଦି ଆରମ୍ଭ ହେଇଥିଲା, ଆମର ଟିକେ ଲେଟ୍ର ପଶିଥିଲେ, ମାନେ ରେକର୍ଡ ସେଟା ସରିଯାଇଥିଲା। ଏବେ ହେଉଛି ଆମର ଘରକୁ ପଳେଇଛେ। ସବୁ ଦୋକାନ ଗୁଡାକ ବନ୍ଦ ଅଛି, ଦେଖୁଛନ୍ତି ତ। ତ ଏବେ ହେଉଛି ଘରକୁ ଆମେ ପଳେଇ ଯାଉଛେ। ଯାତ୍ରା ଆଜି ଶେଷ, ମେଳା ବି ଶେଷ, ଯାତ୍ରା ବି ଶେଷ। ତ ଚାଲନ୍ତୁ ପଳେଇଯିବା ଘରକୁ।